ଅବହେଳିତ ଅବସ୍ଥାରେ ବୀର ପାଇକଙ୍କ ମୂର୍ତ୍ତି। ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆଙ୍କ ବୀରତ୍ୱର ଗାଥା କହୁଥିବା ଖୋର୍ଦ୍ଧାଗଡ଼ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହାର ବିକାଶ ପାଇଁ ବହୁ ଆନ୍ଦୋଳନ ହୋଇଛି, ମାତ୍ର ସ୍ଥିତି ଯଥା ପୂର୍ବಂ ତଥା ପରମ୍। ଚାରିଆଡ଼େ ଅନାବନା ଗଛ ଏବଂ ଘାସ ସହିତ ଭଙ୍ଗାରୁଜା ଅବସ୍ଥାରେ ଖୋର୍ଦ୍ଧାଗଡ଼ ଓ ପଞ୍ଚପାଇକ ଅବହେଳିତ ହୋଇ ପଡ଼ି ରହିଛନ୍ତି। ଏହାର ଉନ୍ନତିକରଣ ପାଇଁ ସାଧାରଣରେ ଦାବି କରାଯାଇଛି। ଏ ହେଉଛି ଖୋର୍ଦ୍ଧାଗଡ଼ର ଦୃଶ୍ୟ। ଅନାବନା ଗଛ, ଲଟା ଓ ଘାସରେ ପରିପୂର୍ଣ୍ଣ। ଏହାର ଉନ୍ନତିକରଣ ଦୂରର କଥା, ପରିଷ୍କାର ପରିଚ୍ଛନ୍ନ ହୋଇପାରୁନାହିଁ। ଆମେ ସ୍ୱାଧୀନତା ଦିବସ, ଶ୍ରାଦ୍ଧ ଦିବସ ଓ ପାଇକମାନଙ୍କ ଜୟନ୍ତୀ ସବୁ ପାଳନ କରୁଛେ, ମାତ୍ର ଆମ ଅସ୍ମିତା ବୀର ପାଇକମାନଙ୍କର ଗଡ଼ର ସୁରକ୍ଷା କଥା କେବେ ବି ଚିନ୍ତା କରୁନେ। ଫଳରେ ଅବହେଳିତ ହୋଇ ପଡ଼ି ରହିଛି ଏହି ପାଇକ ଗଡ଼। ଦର୍ଶକ ବନ୍ଧୁ, ସ୍ମୃତି ସ୍ତମ୍ଭ ଏବଂ ଖୋର୍ଦ୍ଧା ଗଡ଼ର ଉନ୍ନତିକରଣ ପାଇଁ ଅତୀତରେ ବହୁବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ଏହାର କୌଣସି ପ୍ରତିକାର ହୋଇପାରିନାହିଁ। ସେପଟେ ଗଡ଼ ନିକଟରେ ଥିବା ରାଣୀ ପୋଖରୀର ହାଲ ବେହାଲ ହୋଇଛି। ଅନାବନା ଘାସ, ଲଟା ଓ ବଣବୁଦାରେ ଭରି ରହିଥିବା ବେଳେ ରାଣୀ ପୋଖରୀକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ। ଏପଟେ ଅସନ୍ତୋଷ ପ୍ରକାଶ କରିଛନ୍ତି ଐତିହାସିକ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ। 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ଏହାର 200 ବର୍ଷ ପୂର୍ତ୍ତି ପାଳନ ଅବସରରେ ପାଇକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2019 ମସିହାରେ ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶିଳାନ୍ୟାସ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ଏହାର କୌଣସି କାର୍ଯ୍ୟ ଆରମ୍ଭ ହୋଇନି। ଖୋର୍ଦ୍ଧାଗଡ଼ ଏବଂ ବରୁଣେଇ ପାଦଦେଶର ବିକାଶରେ ଅହେତୁକ ବିଳମ୍ବ ଦେଖାଯାଇଛି, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସେପଟେ ପଞ୍ଚ ପାଇକ ପୀଠ ଅବହେଳିତ ଅବସ୍ଥାରେ, ଏହାର ଉନ୍ନତିକରଣ ପାଇଁ ସାଧାରଣରେ ଦାବି ହୋଇଛି।
ଓଡ଼ିଶାର ଏମ୍ଏଲ୍ଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲେ। ତାପରେ ତ ଏ ଯେଉଁ ହେଲା କ'ଣ, 19 ମସିହା ଡିସେମ୍ବର 8 ତାରିଖରେ ଏଠି ଆଉ ଜଣେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସିଏ ଆସିକି ମଧ୍ୟ ବରୁଣେଇ ଏଠି କ'ଣ ସେ ଶିଳାନ୍ୟାସ କଲେ। ଆଗେଇছে, ଆଗେଇବ, ଆମେ ବ୍ୟସ୍ତ ହେବାନି। ଏ ଭିତରେ ହୁଏ। କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ଯୋଗାଯୋଗ ରହିଛି, ଅନେକ କଥା କହିବାର ଅଛି।
ମୋର ଆଉ ଗୋଟେ ନିବେଦନ ହେଉଛି ଯେ ଖୋର୍ଦ୍ଧା ହେଉଛି ଜିଲ୍ଲାର ମୁଖ୍ୟ ଦପ୍ତର, ତେଣୁ ଏଠି ମଧ୍ୟ ବିଭିନ୍ନ ସ୍ଥାନରେ ଜାତୀୟ ସ୍ତରର ମହାତ୍ମା ଗାନ୍ଧୀ ହୁଅନ୍ତୁ, ଆମ୍ବେଦକର କୁହନ୍ତୁ, ସୁଭାଷ ବୋଷଙ୍କ ଆଜି ଜୟନ୍ତୀ ତାଙ୍କର ହୁଅନ୍ତୁ, ତାଙ୍କର କରନ୍ତୁ, କିମ୍ବା ଆମର ଯିଏ ଆମକୁ ଗୋଟେ ରାଜ୍ୟ ଦେଲେ, ଗୋଟେ ଭାଷା ଦେଲେ, ଆମର ପରିଚୟ ଦେଲେ, ଉତ୍କଳ ଗୌରବ ମଧୁସୂଦନ ଦାସ ଆମର ପିତାମହ, ତାଙ୍କର ଗୋଟେ କେଉଁଠି ଗୋଟେ ପ୍ରତିମୂର୍ତ୍ତି, ତାଙ୍କର ମଧ୍ୟ ଏଇଠି ପୂର୍ବପୁରୁଷ ଥିଲେ, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରନ୍ତୁ। ଏବଂ ଯେତିକି ଏଇନା ଅଛି ଆଗ ସେଇ ପଞ୍ଚୁପାଇକ ଯାହାର ପରିଚୟ ଖୋର୍ଦ୍ଧା ସହର, ତାର ଟିକେ ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ପ୍ରଶାସନକୁ ଆମର ନିବେଦନ।
ଖୋର୍ଦ୍ଧା ଏକ ବୀରଭୂମି। ଖୋର୍ଦ୍ଧାର ବହୁ ବୀର ସେମାନେ ଜନ୍ମମାଟି ପାଇଁ ସଂଗ୍ରାମ କରି ଓଡ଼ିଶାର କୀର୍ତ୍ତି ରଖିଛନ୍ତି। ଆମେ ସେମାନଙ୍କୁ ଚିନ୍ତା କଲେ ସେମାନଙ୍କ ମଧ୍ୟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମର ରାୟ ମହାପାତ୍ର, ଦେୱାନ କୃଷ୍ଣଧର ଭ୍ରମର ରାୟ, ପିଣ୍ଡିକ ବାହୁବଳେନ୍ଦ୍ର ତାପଙ୍ଗ।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।